ନମସ୍କାର, ଜୟ ଜଗନ୍ନାଥ। ମୋର ସମସ୍ତ ଓଡ଼ିଶାବାସୀଙ୍କୁ, ମୋର ପ୍ରିୟଜନଙ୍କୁ, ମୋର ଭିଉଅର୍ସମାନଙ୍କୁ ପବିତ୍ର ବାହୁଡ଼ା ଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ପ୍ରଭୁ ଶ୍ରୀ ଜଗନ୍ନାଥ ନିଜ କୃପା ଦୃଷ୍ଟି ସମସ୍ତଙ୍କ ଉପରେ ରଖିଥାନ୍ତୁ। ଜୟ ଜଗନ୍ନାଥ, ମୋର ଏହା ହିଁ ପ୍ରାର୍ଥନା। ହାତରେ ଦିଅ, ହାତରେ ଦିଅ। ହଁ, ଗୁଡ୍ ବୟ। ଗେଟ୍ ବନ୍ଦ କର। Hello everyone, good morning. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆପଣଙ୍କ ଉପରେ ନିଜ କୃପା ଦୃଷ୍ଟି ରଖିଥାନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ। ତ ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା। ଆଜି ପ୍ରଭୁ ଘରକୁ ବାହୁଡ଼ିବେ, ମାନେ ମନ୍ଦିରକୁ ବାହୁଡ଼ିବେ। ତା ସହିତ ଆଜି ହିଁ ତିଥିରେ, ଆଜି ହିଁ ଦିନରେ ବାହୁଡ଼ାରେ ମୋର ହେଇଥିଲା ବିଦାୟୀ। ହଁ ଆଜ୍ଞା, ମୁଁ ବାହୁଡ଼ି ନଥିଲି, ମୋର ବିଦାୟୀ ହେଇଯାଇଥିଲା ଆମ ଘରୁ ମୋ ଶାଶୁ ଘରକୁ। ମାନେ ଆଜି ହିଁ ତିଥିରେ ବାହୁଡ଼ା ଦିନରେ ହେଇଥିଲା ମୋର ବାହାଘର, ଆମର ବାହାଘର। ତ ଆଜି ଆମ ବାହାଘରକୁ 10 ବର୍ଷ ପୁରିଗଲା ତିଥି ଅନୁସାରେ। ଡେଟ୍ ଅନୁସାରେ 29 ଜୁନ୍ ଥିଲା, ବଟ୍ ତିଥି ଅନୁସାରେ ଠାକୁରଙ୍କ ଆଶୀର୍ବାଦରେ ନେଇକି ଆଗକୁ ବଢ଼ିବାଟା ଠିକ୍ ହେବ ନାଇଁ କି? ତ ସେଇଥିପାଇଁ ସକାଳୁ ସକାଳୁ ଆଜି ଗଲୁ ମନ୍ଦିର, କାରଣ 29 ତାରିଖ ଦିନ ମୋ ସ୍ୱାମୀଙ୍କୁ ବିଲକୁଲ ବି ଫୁର୍ସତ ନଥିଲା, ମନ୍ଦିର ବି ଯାଇପାରିନଥିଲୁ। ତ ସେଇଥିପାଇଁ ମୁଁ କିଛି ସେୟାର ବି କରିନଥିଲି ଆପଣମାନଙ୍କ ସହିତ। ତ ଆଜି ତିଥି ଅନୁସାରେ ଥିଲା, ତେଣୁ ମୁଁ କହିଲି ନା, ଆଜି ବାହୁଡ଼ା ଦିନରେ ଏମିତି ତ ରଥଯାତ୍ରା ମାନେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଜଗନ୍ନାଥଙ୍କ ପାଖକୁ ତ ଯାଇପାରିଲୁନି ଡାଇରେକ୍ଟଲି ପୁରୀ, ବହୁତ ଭିଡ଼, ଛୋଟ ଛୁଆକୁ ନେଇକି ଯିବା ଟିକେ ବହୁତ ଇଏ। ସେମିତି ବି ମୁଁ ବହୁତ ବ୍ୟସ୍ତ ବି ରହିଗଲି ପାଖାପାଖି ସବୁ ମୋର ବହୁତ ପୂଜାପୂଜି ଏସବୁରେ, ତ ସେଥିପାଇଁ ଯାଇପାରିନୁ। ତେଣୁ ମୁଁ କହିଲି ନାଇଁ, ଆଜି ମନ୍ଦିର ଯିବା, ଠାକୁରଙ୍କ ଆଶୀର୍ବାଦ ନେବା, ଟିକେ ଭୋଗ ନ କଲେ ହେବନି। ଓକେ, ତ ତାଙ୍କୁ ନେଇକି ଯାଇଥିଲି। ତ ଫାଇନାଲି ସେ ଆମକୁ ଘରକୁ ଛାଡ଼ିକି ଏବେ ଚାଲିଗଲେଣି ଅଫିସ୍। ଓକେ, ମିଟିଂ ଅଛି, ଘନ ଘନ ଫୋନ୍, ଲେଟ୍ ହେଇଗଲାଣି ବୋଲିକା। ତ କ'ଣ କରିବା, ଅଫିସ୍ କାମ ତ କରିବାକୁ ପଡ଼ିବ। ତେଣୁ ସେ ଗଲେ ତାଙ୍କ କାମରେ, ଏବେ ବ୍ୟାକ୍ ଟୁ my work. ମୁଁ ଏବେ ଚାଲିଯିବି ମୋ କାମରେ, ମାନେ ଏବେ ଯିବି କରିବି ଲଞ୍ଚ। କ'ଣ କରିବି କିଛି ବି ଭାବିନି। କ୍ଷୀରି ତ ଟିକେ କରିବି, ମିଠା ତ ହେବା ଦରକାର। କ୍ଷୀରିଟା ମୋ ହଜବେଣ୍ଡଙ୍କ ଫେଭରେଟ୍। ତ ଚାଲନ୍ତୁ ବନେଇବି ଆଜି ମୋ ହଜବେଣ୍ଡଙ୍କ ଫେଭରେଟ୍ କ୍ଷୀରି। ତା ସହିତ କ'ଣ ବନେଇବି ଡିସାଇଡ଼୍ କରିନି, ବଟ୍ ଦେଖିବି ଆଜି କ'ଣ ବନଉଛି, କ'ଣ କରୁଛି। ମୁଁ ବି ଜାଣିନି ଆଜି ଦିନଟା କେମିତି ଯିବ, କ'ଣ କରିବି କିଛି ଜାଣିନି, ବାସ୍ ଷ୍ଟାର୍ଟ କରିଦେଲି। ଆଜି ଗୋଟେ ବହୁତ ଖୁସିର ଦିନ ମୋ ପାଇଁକା। ଆଶା କରୁଛି ଆପଣମାନେ ମୋର ଯେଉଁମାନେ ବି ବୟୋଜ୍ୟେଷ୍ଠ ଗୁରୁଜନ ଅଛନ୍ତି, ମୋ ଚ୍ୟାନେଲକୁ ଦେଖୁଛନ୍ତି, ସେମାନେ ନିଶ୍ଚୟ ଆଶୀର୍ବାଦ କରିବେ ଆମମାନଙ୍କୁ କି ଆମର ଆଗକୁ ଯେଉଁ ଚଲାପଥ ଅଛି ସେଇଟା ବି ସୁଖମୟ ହଉ, ଠିକ୍ସେ ଠିକ୍ସେ ଚାଲୁ, ଟିକେ ଟିକେ ନୋକ ଝୋକ ଭଲ ପାଇବା ହେଇକି ଆଜି ଯେମିତି 10 ବର୍ଷ ପୂରଣ ହେଇଗଲା, ସେମିତି ଆଗକୁ ବି ଚାଲୁ। ତ ଆଶୀର୍ବାଦ କରିବେ ଆମମାନଙ୍କୁ। ଓକେ, ତ ଚାଲନ୍ତୁ ଆଜିର ଷ୍ଟାର୍ଟ କରିବା ଭିଡ଼ିଓ। ଦେଖିବା ଆଜିର ବ୍ଲଗ୍ରେ କ'ଣ ସବୁ ହେଉଛି, ମୁଁ ବି ନିଜେ ବି ଜାଣିନି। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର blog. Stay tuned with me. ଚାଲ ଖାଇବୁ।
ଏଇଠି ଆମେ ନେଇକି ଆସ, ଏଇଟା ଏଇଠା ନେ ପରାଠା ନେ। ଯା ଖା।
ଫ୍ରେଣ୍ଡସ୍, ମୋ ପାଖରେ ଢେର ସାରା ପୋଟଳ ଥିଲା, ତ ମୁଁ ତାକୁ ଏମିତି କାଟିକିନା ଛାଣିଦେଲି ଆଉ କିଛିଟା ଆଳୁକୁ ବି ଛାଣିଦେଲି କାଟିକି। ତାପରେ ଗୋଟେ କଡ଼େଇରେ ନେଇଗଲି ଟିକେ ତେଲ, 2 ଟେବୁଲ୍ ସ୍ପୁନ୍ ଆକ୍ଚୁଆଲି, ତ 1.5 ଟେବୁଲ୍ ସ୍ପୁନ୍ ସେଥିରେ ଘିଅ ପକାଇଥିଲି ଭଲ ଫ୍ଲେଭର୍ ପାଇଁକା। ଭାବିଲି ଟିକେ ପୋଟଳ କୋରମା ବନେଇଦେବା। ତ ସେଥିରେ ମୁଁ ସବୁ ଗୋଟା ମସଲା ଲାଇକ୍ ଗୁଜୁରାତି, ଅଳେଇଚ, ଲବଙ୍ଗ ସବୁ ପକାଇଦେଲି, ତେଜପତ୍ର। ତାପରେ କଟା ପିଆଜ 2ଟା ବଡ଼ କାଟିକି ପକାଇଦେଲି, ତାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ଭାଜିଲି। ତାପରେ ଟିକେ କାଶ୍ମୀରୀ ଲାଲ ମିର୍ଚ ଦେଇଦେଲି, ସେଟାକୁ ଭଲ ଟେଷ୍ଟ ଆସିବା ପାଇଁକା, ସରି, କଲର୍ ଆସିବା ପାଇଁକା। ତାପରେ ସେଥିରେ ଦେଇଦେଲି ଅଦା ରସୁଣର ପେଷ୍ଟ, ତାକୁ ବି 2-3 ମିନିଟ୍ ପାଇଁକା କଷିଲି। ତାପରେ ସେଥିରେ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ, ହଳଦୀ, 1 ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର ଆଉ 1 ଟେବୁଲ୍ ସ୍ପୁନ୍ ଜିରା ପାଉଡ଼ର। ତ ଟିକେ ପାଣି ଦେଇକି ତାକୁ ଆଉ ଥରେ କଷିଦେଲି। ତ ଏମିତି କଲେ ନା ଜଲ୍ଦି ମସଲାଟାର ତେଲ ବାହାରିଯାଏ, ଭଲକିନା କଷି ହେଇଯାଏ। ତାପରେ ମୁଁ ସେଥିରେ 2ଟା କଟା ଟମାଟର ଦେଇଦେଲି, ତାକୁ ବି ଟିକେ ନାକୁ ଘୋଡ଼େଇ ଦେଇଥିଲି 2 ମିନିଟ୍ ପାଇଁକା, ଯେମିତିକି ପୁରା ଟମାଟର ସେଥିରେ ମିଶିଯିବ। ପ୍ୟୁରି ଦେଇନଥିଲି। ତ ତାପରେ ମୁଁ ସେଥିରେ ଦେଇଦେଲି କାଜୁ ଆଉ ଚାରମଗଜର ପେଷ୍ଟ, ଯେଉଁଟା ମୁଁ ବାଟିକି ରଖିଥିଲି। ତ 3-4 ଚାମଚ ସେଥିରେ ଦେଇକି ଭଲକିନା ତାକୁ ମିଶାଇ ଦେଲି। ତ ଦେଖନ୍ତୁ, କଲର୍ ବି ଚେଞ୍ଜ ହେଇଗଲା, ଏମିତି ଫ୍ଲେଭର୍ ବି ବହୁତ ଭଲ ଆସେ। ତ ଯେମିତି ସେ ଟିକେ କଷି ହେଇଗଲା, ମୁଁ ସେଥିରେ ଫାଇନାଲି ଦେଇଦେଲି ଟିକେ ଚିନି, 1 ଟେବୁଲ୍ ସ୍ପୁନ୍, କାରଣ ପୋଟଳ କୋରମାଟା ବନାଉଛି, ଟିକେ ମିଠାଳିଆ ଆସିଲେ ଭଲ ଲାଗେ ତା ଫ୍ଲେଭର୍ଟା। ତାପରେ ସେଥିରେ ଦେଇଦେଲି ଲାଷ୍ଟରେ କସୁରୀ ମେଥି। ତାପରେ ଯେମିତି ମସଲା ହେଇଗଲା, ମୁଁ ସେଥିରେ ପକାଇଦେଲି ପୋଟଳ, ଆଳୁ ମୋର ଯାହା ବି ସବୁ ଛାଣିକି ରଖିଥିଲି ନା, ତାକୁ ସବୁ ଭଲକିନା ଗୋଳେଇ ଦେଲି 2 ମିନିଟ୍ ପାଇଁକା। ତାପରେ ସେଥିରେ ଟିକେ ପାଣି ଦେଇଦେଲି, ଉଷୁମ ପାଣି ଆକ୍ଚୁଆଲି ଦେଇଥିଲି ମୁଁ। ଯେଉଁ ମସଲା ପାଣିଟା ଥିଲା, ମୁଁ ସେଇଟାକୁ ଟିକେ ଦେଇକି ତାକୁ ଘୋଡ଼େଇ ଦେଲି, ଛାଡ଼ିଦେଲି ସିଝିବା ପାଇଁକା। ମୋ ପାଖରେ ଛୋଲେ ଥିଲା, ମୁଁ ତାକୁ ବତୁରେଇ ଦେଇଥିଲି, ତାପରେ ତାକୁ ସିଝେଇ ଦେଇଥିଲି ଭଲକିନା। ତ ସେଥିରେ ଟିକେ ବିଟ୍ ଲୁଣ ପକାଇଦେଲି ଆଉ 3-4 ଟେବୁଲ୍ ସ୍ପୁନ୍ ପକାଇଦେଲି କର୍ଣ୍ଣଫ୍ଲାୱାର। ଆପଣଙ୍କ ପାଖରେ ସୋୟା ସସ୍ ଥିଲେ ପକାଇବେ, ମୋ ପାଖରେ ନଥିଲା। ତାକୁ ଭଲକିନା ହାତରେ ମୁଁ ତାକୁ ମିଶାଇ ଦେଲି, ଯାହାଦ୍ୱାରା କି ସେ ଭଲସେ କୋଟେଡ଼୍ ହେଇଯିବ। ତାପରେ ଗୋଟେ ନନଷ୍ଟିକ୍ ପ୍ୟାନ୍ରେ ମୁଁ ନେଇଗଲି ତେଲ, ତାପରେ ତାକୁ ସବୁଯାକ ପକାଇଦେଲି ଆମର ଛୋଲେକୁ, ସିଝାଟାକୁ। ତାପରେ ତାକୁ ଭଲକିନା ଭାଜିଲି, ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଏପଟ ସେପଟ କରି କରିକା ଭଲକିନା ଭାଜିଲି, ଯେମିତି ସେ କ୍ରିସ୍ପିନେସ୍ଟା ଆସିଯିବ। ଛାଣିବାର ଆବଶ୍ୟକତା ନାହିଁ, ଛାଣିଲେ ବହୁତ ତେଲ ଲାଗିବ। ଏଠି କମ୍ ତେଲରେ ଯେତେ କରିପାରିବା ସେତେ ଭଲ। ମଝିରେ ମଝିରେ ମୁଁ ପୋଟଳଟାକୁ ବି ଚେକ୍ କରୁଥିଲି ଆଉ ସେଇଟା କ୍ରିସ୍ପି ହେଲା ଯାଏଁ ଭାଜୁଥିଲି। ଖାଲି କଡ଼େଇରେ କଲେ ଲାଗିଯିବ ଦେଖିବେ। ତ ମୋର ପୋଟଳ ଟିକେ ହେଇଗଲାଣି, ଆଉ ଟିକେ ପାଣି ଅଛି, ଆଉ ଟିକେ ମରିବ। ତ ଫାଇନାଲି ମୁଁ ସେଥିରେ ଟିକେ କ୍ରିମ୍ ଥିଲା ମୋ ପାଖରେ, ସେଥିରେ ଦେଇଦେଲି ଲାଷ୍ଟରେ। ତାପରେ ସେଥିରେ ଦେଇଦେଲି ଆମର ଗରମ ମସଲା। ବାସ୍, ରେଡ଼ି ହେଇଗଲା ଆମର ପୋଟଳ କୋରମା। ଠିକ୍ ଅଛି ନା? ତ ତାପରେ ଫାଇନାଲି ବନେଇଲି ଚିଲି ଛୋଲେ। ମୋତେ ବହୁତ ଭଲ ଲାଗେ, ଘରେ ବି ସମସ୍ତଙ୍କୁ ଭଲ ଲାଗେ। ଅଦା ରସୁଣ ଛେଚା ଦେଇଦେଲି, ଟିକେ ଭାଜିକି ତାପରେ ଦେଇଦେଲି କର୍ଣ୍ଣଫ୍ଲାୱାର ଆଉ ପିଆଜଟା। ଟିକେ ଭାଜିଗଲା ପରେ ସେଥିରେ କାଶ୍ମୀରୀ ଲାଲ ମିର୍ଚ ଦେଇଦେଲି ଆଉ ଧନିଆ ପାଉଡ଼ର ଦେଇଦେଲି, ଆଉ କିଛି ପକେଇନି। ଆପଣ ଚାହିଁଲେ ଚିକେନ୍ ମସଲା କି ମିଟ୍ ମସଲା ଟିକେ ପକେଇଦେବେ, ଫ୍ଲେଭର୍ ବହୁତ ଭଲ ଆସିବ। ମୁଁ ତାକୁ ପକେଇନି, ମୋ ପାଇଁ ନଥିଲା। ତାପରେ ସେଥିରେ ଦେଇଦେଲି କାଫି ସାରା କେଚଅପ୍ ଆଉ ଟିକେ ଭିନେଗାର 2 ଟେବୁଲ୍ ସ୍ପୁନ୍ ମୁଁ ଦେଇ ସେଥିରେ। ତାପରେ 2 ଟେବୁଲ୍ ସ୍ପୁନ୍ ଦେଇଦେଲି ଚିଲି ସୋୟା ଥିଲେ ପକେଇଥାନ୍ତି, ସୋୟା ତ ନଥିଲା ମୋ ପାଖରେ। ତ ତାପରେ ସେଥିରେ ଟିକେ ପକେଇଦେଲି ଗରମ ମସଲା, ଭଲ ଲାଗିବ ବୋଲି, ଟେଷ୍ଟ ଫ୍ଲେଭର୍ ଭଲ ଆସିବ। ଟିକେ କସୁରୀ ମେଥି ବି ମୋତେ ବହୁତ ଭଲ ଲାଗେ, ତ ମୁଁ ପକେଇଦେଲି। ଆପଣ ଚାହିଁଲେ ପକେଇ ପାରିବେ, ଅପସନାଲ୍। ତାପରେ ଯେଉଁ ଭାଜିକି ରଖିଥିଲି ଛୋଲେଟା ନା, ସେଇଟାକୁ ଭଲ କିନା ମିଶାଇଦେବା। ତ ଶୁଖା ଶୁଖା ଭଲ ଲାଗିବନି ବୋଲି ମୁଁ ସେଥିରେ କ'ଣ କଲି, ଟିକେ ପାଣିରେ ନା ନେଇଗଲି 2 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲାୱାର, ତାକୁ ଭଲ କିନା ଘାଣ୍ଟି ଦେଲି, ମାନେ ମିଶାଇ ଦେଲି ପାଣି ସହିତ। ତାକୁ ବି ସେଥିରେ ଦେଇଦେଲି। ଟିକେ ଜୁକଜୁକିଆ ହେଲେ ରୁଟି ଭାତ ସାଙ୍ଗେ ଖାଇବାକୁ ବହୁତ ଭଲ ଲାଗିବ। ସେଥିରେ ମୁଁ 2 କପ୍ ପାଣି ଦେଇଦେଲି। ତାପରେ ଟିକେ ବାଲାନ୍ସ କରିବା ପାଇଁ ସେଥିରେ ଦେଇଦେଲି ଲୁଣ, କାହିଁକିନା ସିଝିଲା ବେଳେ ବି ଲୁଣ ଥିଲା ସେଥିରେ, ବିଟ୍ ଲୁଣ ବି ପକାଇଥିଲି, ତେଣୁ ଅଳ୍ପ ଲୁଣ ଦେଖିକି ପକାଇବେ।
ଆଉ 2 ମିନିଟ୍ ଘୋଡ଼େଇ ଦେଲି। ଦେଖନ୍ତୁ, ଫାଇନାଲି ଆମର ଚିଲି ଛୋଲେ ରେଡ଼ି। ସେଥିରେ ଧନିଆ ପତ୍ର ପକାଇଦେଲି। ଗୋଟେ ପ୍ରେସରରେ ନେଇଗଲି ଘିଅ, ସେଥିରେ ଜିରା ପକାଇଦେଲି, କିଛି ଗୋଟା ମସଲା ପକାଇଦେଲି, ଅଳେଇଚ, ଗୁଜୁରାତି, ଲବଙ୍ଗ, ତେଜପତ୍ର କରିକି। ତାପରେ ସେଥିରେ ଟିକେ ପାଣି ଦେଇଦେଲି। ତାପରେ ପକାଇଦେଲି ଚାଉଳ ଆମର ମୋ ପାଖରେ ଥିଲା। ସେଥିରେ ମୁଁ ଟିକେ ଅନ୍ନପୂର୍ଣ୍ଣା ପତ୍ର ପକାଇଥିଲି ବାସମତୀ ରାଇସ୍ର ଭଲ ଫ୍ଲେଭର୍ ଆସିବା ପାଇଁକି। ତାପରେ ସ୍ୱାଦ ଅନୁସାରେ ଲୁଣ ଆଉ ଚିନି ପକାଇ ଦେଇଥିଲି। ତା ସହିତ ମୋ ପାଖରେ ଥିଲା ଡ୍ରାଏ ଫ୍ରୁଟ୍ସ, କାଜୁ କିସମିସ୍ ମୁଁ ଭାଜିକି ରଖିଥିଲି। ତ ଗୋଟେ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ମୁଁ ସେ ଭାତଟାକୁ କରିଥିଲି, ତ ବହୁତ ବଢ଼ିଆ ହେଇଯାଇଥିଲା। ଫାଇନାଲି ମୋର ଜିରା ରାଇସ୍, ରାଇତା, ପୋଟଳ କୁର୍ମା ଆଉ ଚିଲି ଛୋଲେ ରେଡ଼ି। ମୋର ପୁଅ ବି ରେଡ଼ି ଖାଇବା ପାଇଁ। ଆମେ ଯାଉଛୁ ଲଞ୍ଚ କରିବି, ଆପଣ ବି କରନ୍ତୁ। ଦେଖାହେଉଛି ଲଞ୍ଚ ପରେ ଆପଣଙ୍କ ସହିତ।
ସୋ ଫ୍ରେଣ୍ଡସ୍, ମୁଁ ଆସିଗଲିଣି ରୋଷେଇ ଘରକୁ। ଆକ୍ଚୁଆଲି ରୋଷେଇ ଷ୍ଟାର୍ଟ ବି କରିସାରିଲିଣି। ମଝିରେ ମଝିରେ ଲାଇନ୍ କଟିଯାଉଛି, ବର୍ଷା ଜୋରଦାର ଆସିଯାଉଛି, ଚାଲିଯାଉଛି ଏମିତି। ତ ମୋ ପାଖରେ ଥିଲା ପୋଟଳ ବହୁତ ସାରା, ତ ମୁଁ ତାକୁ ପୋଟଳ କୋରମା କରିଦେଲି ଟିକେ, ଠିକ୍ ଅଛି। ଆଉ ଛୋଲେ ଥିଲା, ତ ରେଗୁଲାର ଛୋଲେ ତରକାରୀ ମୁଁ ଏବେ 2 ଦିନ ତଳେ କରିଥିଲି, ତ ଖାଇଛନ୍ତି ସମସ୍ତେ। ତ ମୋ ହଜବେଣ୍ଡକୁ ଚିଲି ଛୋଲେ ବହୁତ ପସନ୍ଦ, ପୁଅକୁ ପସନ୍ଦ, ମୋତେ ପସନ୍ଦ, ସମସ୍ତଙ୍କୁ ଚିଲି ଛୋଲେ ପସନ୍ଦ। ତ ମୁଁ ଚିଲି ଛୋଲେ ବନେଇଦେଲି ଆଜି, ଜିରା ରାଇସ୍ ବନେଇ ଦେଇଛି, ଆଉ ସାଥିରେ ବନେଇବି କ୍ଷୀରି। ମୁଁ ଇନଷ୍ଟାଣ୍ଟ କ୍ଷୀରି ବନେଇବି because already lunch time ହେଇଗଲାଣି। ଚାଉଳ କ୍ଷୀରି ବନେଇଲେ ବହୁତ ଟାଇମ୍ ଟେକେନ୍, ମୋତେ ଛିଡ଼ା ହେବାକୁ ପଡ଼ିବ, ତ ମୁଁ ଇନଷ୍ଟାଣ୍ଟ କ୍ଷୀରି ବନେଇବି ଆକ୍ଚୁଆଲି। ତ ଚାଲନ୍ତୁ ଦେଖିବେ କ'ଣ କ୍ଷୀରି ବନଉଛି, ଇନଷ୍ଟାଣ୍ଟ, ବହୁତ ଟେଷ୍ଟି ଆଉ ଜଲ୍ଦି ବନିଲା ବାଲା କ୍ଷୀରି। ଓକେ, ସେଇଟା ମୁଁ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଏଠି ପୁରା 1.5 ଲିଟର କ୍ଷୀର ଅଛି, ଯାହାକୁ ମୁଁ ବଏଲ୍ କରିବା ପାଇଁକା।
କ୍ଷୀରକୁ ଫ୍ରେଣ୍ଡସ୍ ମୁଁ ଭଲ କିନା ଟିକେ ଫୁଟେଇଲି। ସେ ଯେମିତି ଟିକେ ଫୁଟିଗଲା 5-10 ମିନିଟ୍, ମୁଁ ସେଥିରେ ପକାଇଦେଲି ଗୋଟେ କପ୍ ଚିନି ଟେଷ୍ଟ ଅନୁସାରେ। ଦେଖନ୍ତୁ, କଲର୍ଟା ଭଲ ଆସିଗଲା। ତ ସେଥିରେ ଦେଇଦେଲି ଘର ତିଆରି ରାବିଡ଼ି, ମୋ ପାଖରେ ଥିଲା, କଣ୍ଡେନ୍ସ ମିଲ୍କ ବି କହିପାରିବେ। ମୁଁ ସେଥିରେ ପୁରା ଗୁଜୁରାତି ପକେଇକି ରଖିଥିଲି। ମୋ ପାଖରେ କ୍ଷୀର ବଚିଗଲେ ନା, ମୁଁ ସେଥିରେ ଗୁଜୁରାତି ପକେଇକି ଏମିତି ରାବିଡ଼ି କରି ରଖିଦିଏ, କାମରେ ଆସେ। ତ ଦେଖନ୍ତୁ, ମୋର ଟିକେ ଗାଢ଼ା ହେଇଗଲାଣି କ୍ଷୀରଟା, କଲର୍ ବି ଭଲ ଆସିଗଲାଣି। ତ ମୁଁ କ'ଣ କଲି, ଟିକେ ନାକୁ କ୍ଷୀର ରଖିଥିଲି ହାଫ୍ କପ୍, ସେଥିରେ 2 ଚାମଚ ପାଖାପାଖି ପକାଇଦେଲି କର୍ଣ୍ଣଫ୍ଲାୱାର, ଗୋଳେଇଦେଲି ଥଣ୍ଡା କ୍ଷୀରରେ। ତାପରେ ସେଇଟାକୁ ସେଥିରେ ଆଡ଼୍ କରିଦେଲି। ତ ସେଥିରେ ନା ସେଠି କ୍ରିମି ଟେକ୍ସଚର୍ ଆସିଯିବ, ଜାଦା କ୍ଷୀରକୁ ଫୁଟେଇବାକୁ ପଡ଼ିବନି। ଦେଖନ୍ତୁ କେମିତି କ୍ରିମି ହେଇଗଲା ସେଇଟା। ଲାଷ୍ଟରେ ସେଥିରେ ଭଜା କାଜୁ କିସମିସ୍ ପକାଇଦେଲି, ତା ସହିତ ରଖିଥିବା ଛେନା, ମୁଁ ଛେନା ରଖିଥିଲି, ପକାଇଦେଲି। ଆଉ ମୋ ଛେନା ପାଏସ ବିଲକୁଲ ରେଡ଼ି, ଇନଷ୍ଟାଣ୍ଟ 15 ଟୁ 20 ମିନିଟ୍ରେ।
ବହୁତ ଇଏ ହେଇଛି।
କ'ଣ ଘରେ ବନେଇଛି।
ଭଲ ହେଇଛି।
ବାକି ରହିଲା ମିଠା ଖଟା କ'ଣ ହେଇଥିବ, ସେଟା ତମେ ତମର ଦେଖିବ, ଜାଣିବ।
ହଁ, ଧର ଧର ଧର। ଆରେ କହ। Happy anniversary. ଏମିତି ବାହାରିଲା, ଏଇଠି ବାହାରିଲା, ଏଇଠି ବାହାରିଲା। ଦାଦା ଆଣୁଛି, ଖାଇଦେ ଖାଇଦେ, ଟିକେ ଖାଇଦେ।
ଖାଇବାକୁ ପଡ଼ିବ।
ହଁ, ଦେଖ, ମମ୍ ଖାଇବ।
ମୁଁ ଖାଇବାକୁ।
ମୁଁ ଖାଇବ। Sweet cake.
ଦାଦାକୁ ଦିଅ, ଦାଦାକୁ।
ଦାଦାକୁ କୁହ ଟିକେ।
ଦାଦା, କମ୍ here.
ଦାଦା ଆସ, କ୍ୟାମେରାକୁ ଆସ, କ୍ୟାମେରାକୁ, କ୍ୟାମେରାକୁ।
ଆସିଲା ଆଉ 10 ତାରିଖ।
କେକ୍ ସ୍ପନ୍ସର ବାଇ ସିପୁନ ଦାଦା।
ଦାଦା।
ଖାଇଲା।
ତୁ କଣ କାଟିକି ଦବୁନି? ଏଇଟା ଖାଅ।
ମିଠା ଟିକେ, ଆଉ ଟିକେ ମିଠା ଦେ।
ଫ୍ରେଣ୍ଡସ୍, ବର୍ଷା ବି ହେଉଛି, ତା ସହିତ ଗୁଳୁଗୁଳି ବି ହେଉଛି, ଝାଳ ବି ବାହାରୁଛି, ଆପଣମାନେ ଦେଖୁଥିବେ ମୋ ରୋଷେଇ ଘରେ। ତ ଇଭିନିଂରେ ଖିଆପିଆ ସରିଲା ପରେ, ଲଞ୍ଚ ସରିଲା ପରେ ନା ମୋତେ ଟିକେ ଦେହଟା ଭଲ ନାହିଁ, 2 ଦିନ ହେଲାଣି ଭଲ ଲାଗୁନି। ତ ଆମେ ମାକୁ ଶୋଇ ପଡ଼ିଥିଲୁ। ଉଠିଲା ପରେ ଛୋଟ ମୋଟ ଏପଟ ସେପଟ କାମ କରିଛି, ମୁଁ ବେଶୀ କିଛି କରିନି, ବହୁତ ହାଲିଆ ହାଲିଆ ଲାଗୁଥିଲା। ଫିର୍ ଇଭିନିଂରେ ଦିଅର ଦେଲେ ସରପ୍ରାଇଜ୍, ଗୋଟେ କେକ୍ ନେଇକି ଆସିଲେ ସାଇଡ଼୍ ଘର ଦିଅର ସିପୁନ। ତ ସେ ସବୁ କଟାକଟି ହେଇଗଲା। ତ ଏବେ ମୁଁ ରାତି ପାଇଁକି କରିଦେଇଛି ଲୁଚି ଆକ୍ଚୁଆଲି। ତ ତରକାରୀ ସବୁ ଅଛି, କ୍ଷୀରି ହେଇଯାଇଛି, ଜିରା ରାଇସ୍ ବି ଅଛି, ତା ସହିତ ମୁଁ କରିଦେଲି ଡାଲି।
ହଜବେଣ୍ଡ ଟିକେ ଡାଲି ସହିତ ଖାଇବାକୁ ଭଲ ପାଆନ୍ତି, ଆମେ ସବୁ ଦ୍ୱିପହରେ ରାଇତା ସହିତ ଖାଇ ଦେଇଥିଲୁ। ତ ଡାଲି କରିଦେଲି, ତରକାରୀ ସବୁ ଅଛି, ମୁଁ ଗରମ କରିଦେଉଛି, ଲୁଚି କରିଦେଉଛି, ବାସ୍ ଡିନର୍ ସର୍ଟେଡ଼, ରାତିର ଖାଇବା ଆଜି। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ବହୁତ ସର୍ଟରେ, ବହୁତ ଛୋଟିଆ ଭିଡ଼ିଓଟି, ମୁଁ ଜ୍ୟାଦା କିଛି ରଖିନି। ତ ଯଦି ଭଲ ଲାଗିଥାଏ please like, share and subscribe କରିବାକୁ ଜମା ବି ଭୁଲିବେନି, ଆଉ ଆମକୁ ଆଜି ଆଶୀର୍ବାଦ କରିବାକୁ ଭୁଲିବେନି। ତ ଯାଉଛି, ପୁଅକୁ ଖାଇବାକୁ ତ ଦେଇ ସାରିଲିଣି, ଆଉ ଟିକେ ଅଛି ଲୁଚି ଛାଣିବାର, ଛାଣିଦେବି, ବାସ୍ ସରିଲା। ଓକେ, ତ ଆଜି ପାଇଁ ଦିଅନ୍ତୁ ମଧୁସ୍ମିତାକୁ ବିଦାୟ। ଦେଖା ହେବ ପୁଣି ଆପଣଙ୍କ ସହିତ ମୋର ନେକ୍ସଟ ବ୍ଲଗ୍ରେ। Till then bye, good night, ଜୟ ଜଗନ୍ନାଥ। ଭଲ ଲାଗୁଛି ହେଲା, ଭଲ ଲାଗୁଛି, ଗୁଡ୍ ବୟ। ଚલો, ସବୁ ତରକାରୀ ଫିନିଶ୍ ହେବ, ଓକେ? ସବୁ ଫିନିଶ୍ କରିଦେବ, ଗୁଡ୍ ବୟ। ଚલો ଫିନିଶ୍ କରିଦିଅ ଡିନର୍।
କଣ?
ଛୋଲେ, ଚିଲି ଛୋଲେ ଆଜି ଲଞ୍ଚରେ ଖାଇଥିଲ ନା ଚିଲି ଛୋଲେ?
ଛୋଲେ।
ଖାଇଦିଅ।
ହଁ।
ଓ
ଇଏ ରାଗ।
ନା ଓ ବିଲକୁଲ ନାହିଁ, ମାମା କ୍ଷୀରି ଦେଇଛନ୍ତି ବା, ଖାଅ। ଦେଖୁন, ଷ୍ଟ୍ରଙ୍ଗ ବୟ। ହଁ, ଗୁଡ୍ ବୟ, ସବୁ ଖାଇଦିଅ। ଓକେ, ଚલો।